ବଡ଼ ହେଲେ ଆମେ କି କରିବା ଜାଣ? ଆମେ ଶିକ୍ଷକ ହୋଇ ଦେଶରେ ବାଣ୍ଟିବା ତ ଜ୍ଞାନ। କୁହାଯାଏ, ଜ୍ଞାତିର୍ଭି ବଣ୍ଟତେ ନୈବ ଚୌରାଣପି ନ ନୀୟତେ ଦାନେନ ନ କ୍ଷୟଂ ଯାତି ବିଦ୍ୟାରତ୍ନ ମହାଧନମ। ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ପ୍ରଥମରୁ ଇଣ୍ଟରଫେସ୍ଟିଏ ଦେଖନ୍ତୁ। ମୁଁ ଆପଣଙ୍କୁ ଆଜି ଜେଟିସି ବା ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଏବଂ ଆପଣଙ୍କର ସିଏଚ୍ଟି ବା କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ରିଗାର୍ଡ଼ିଂ ଗୋଟିଏ ବହୁତ ବଡ଼ ଇନଫର୍ମେସନ୍ଟିଏ ଦେବାକୁ ଯାଉଛି, ଯେଉଁ ଇନଫର୍ମେସନ୍ରେ ଆପଣମାନେ ଦେଖିବେ ଯେ ପ୍ରକୃତରେ କେମିତି ଆପଣଙ୍କର ଜେଟିସି ରିକ୍ରୁଟମେଣ୍ଟ ଗାୟବ ହେଇଯାଉଛି, କେମିତି ଆପଣଙ୍କର ପୋଷ୍ଟ ସ୍ୟାଙ୍କସନ୍ ହେଇ ମଧ୍ୟ ସିଏଚ୍ଟି ରିକ୍ରୁଟମେଣ୍ଟ ଗାୟବ ହେଇଯାଉଛି, ତହିଁ ପ୍ରତିବଦଳରେ ଆସୁଛି 20,000 ଗ୍ରାମ୍ୟ ଶିକ୍ଷକ ନିଯୁକ୍ତି। ଏବଂ ଆପଣଙ୍କୁ ପୁରା ସ୍ପଷ୍ଟ ସୂଚନା ଦେବି, ଗ୍ରାମ୍ୟ ଶିକ୍ଷକ ନିଯୁକ୍ତି ଯେଉଁ କଥା କୁହାଯାଉଛି, ବହୁତ ଜାଗାରେ ଆପଣମାନେ ଦେଖିଥିବେ ନୋଟିଫିକେସନ୍। ମୁଁ ମଧ୍ୟ ଆଜି ଆପଣମାନଙ୍କୁ ପୁରା ନୋଟିଫିକେସନ୍ ଦେଖେଇବି, ଯେଉଁଥିରେ କି ଯେଉଁ 20,000, 21,000, 22,000 ପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତି ବାହାରୁଛି, ଓଡ଼ିଶାର ପ୍ରତିଟି ପଞ୍ଚାୟତରେ ସମସ୍ତେ ଚାକିରି ପାଇବେ। ଏବଂ ସେଇ ନିଯୁକ୍ତିକୁ ଆବେଦନ କରିବା ପାଇଁ ପ୍ରତିଟି ସାର୍ଟିଫାଏଡ୍ ଟିଚର ବା DLED, Diploma in Elementary Education ସହିତ ବ୍ୟାଚଲର ଅଫ୍ ଏଜୁକେସନ୍ କ୍ୱାଲିଫାଇ କରିଥିବା, Odisha Teacher Eligibility Test, Odisha Secondary School Teacher Eligibility Test pass କରିଥିବା ପ୍ରତିଟି ଆଶାୟୀମାନେ ଆବେଦନ କରିବାକୁ ବାଧ୍ୟ। ଆମେ ତମାମ ଘଟଣା ଆଜି ଏନାଲିସିସ୍ କରିବା। ପ୍ରଥମରେ ଯେମିତିକି ଆପଣମାନେ ଇଣ୍ଟରଫେସ୍ଟିଏ ଦେଖନ୍ତୁ, କ୍ଲିଅରଲି ଆପଣମାନେ ଦେଖିଥିବେ, କୁହାଗଲା ଜାନୁଆରୀରେ ଓଟିଇଟି ଏବଂ 46,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି। First pillar of Indian Constitution, that is ଆପଣମାନେ ଜାଣନ୍ତି legislative. Second pillar of Indian Constitution, that is executive. Third pillar of Indian Constitution, that is judiciary, and ସବୁଠାରୁ ଇମ୍ପୋର୍ଟାଣ୍ଟ ଯାହାକୁ କୁହାଯାଉଛି mass media, which is known as the fourth pillar of Indian Constitution, ଯେଉଁଥିରେ ମେନସନ୍ କରାଗଲା ଯେ ବାରମ୍ବାର, କେବଳ ଥରେ ନୁହେଁ, ବାରମ୍ବାର କୁହାଯାଉଛି କନିଷ୍ଠ ଶିକ୍ଷକ ନିଯୁକ୍ତି ଆସୁଛି, ବାରମ୍ବାର କୁହାଯାଉଛି କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆସୁଛି, କିନ୍ତୁ ପ୍ରକୃତରେ କେବେ? ବରଂ କନିଷ୍ଠ ଶିକ୍ଷକ ନିଯୁକ୍ତି ଏବଂ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଯେତେ ଆସିବା କଥା, ତା ପ୍ରତିବଦଳରେ ଆପଣମାନେ ଆଜି ଦେଖିବେ ଯେ ବାସ୍ତବରେ ଆପଣଙ୍କର ଆସୁଛି କ'ଣ? ଗ୍ରାମ୍ୟ ଶିକ୍ଷକ ନିଯୁକ୍ତି। ମୁଁ ଆପଣଙ୍କୁ ଦେଖେଇବି, ପୁରା ନୋଟିଫିକେସନ୍ ସବୁ ଦେଖେଇବି। ପ୍ରଥମରେ ଆପଣମାନେ ଦେଖନ୍ତୁ, ଯେଉଁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟରେ 11,403ଟି ପଦବୀ ବାହାରିଲା, ମାତ୍ର 7,000 ସମଥିଙ୍ଗ ପଦବୀ ପୂରଣ କରାଗଲା ସେକେଣ୍ଡ ଫେଜ୍ରେ, ଯେଉଁଥିରେ କି 4,000 ପଦବୀ ଭେକେନ୍ସି ରହିଲା। କହିଦିଆଗଲା କ'ଣ ନା ଡିସେମ୍ବର ଲାଷ୍ଟ ସୁଦ୍ଧା ଆପଣଙ୍କର ପୁଣି ଥରେ ଆସିଯାଉଛି କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ। 2016 ମସିହାରୁ ଟିଲ୍ ନାଉ ଯଦି ଆପଣମାନେ ଆଜିର ଡେଟ୍ ପର୍ଯ୍ୟନ୍ତ ଦେଖିବେ, ପ୍ରତିଟି ଖବରକାଗଜ, ପ୍ରତିଟି ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରତିଟି ୟୁଟ୍ୟୁବ୍ ଚ୍ୟାନେଲ୍, ପ୍ରତିଟି social media, it may be Telegram, WhatsApp or may be Twitter ପେଜ୍ରେ ସବୁବେଳେ କୌଣସି ନା କୌଣସି ଜେଟିସି ଆଉ ସିଏଚ୍ଟି ରିଗାର୍ଡ଼ିଂ ଆପଣମାନେ ନୋଟିଫିକେସନ୍ ପାଉଛନ୍ତି। ଇଭିନ୍ ମୁଁ ମଧ୍ୟ ପ୍ରାୟ ସମୟରେ ଆପଣମାନଙ୍କୁ ଯାହା ବି ଆର୍ଟିକଲ୍ ଆସୁଛି, authenticity, genuine, trustable update information ଆସୁଛି, I will also provide you. But କିନ୍ତୁ ପ୍ରକୃତରେ ଜେଟିସି ବଦଳରେ ଆସୁଛି କ'ଣ ନା ଆପଣମାନେ ପ୍ରଥମରେ ଦେଖନ୍ତୁ ଯେ ଗୋଟିଏ ନୋଟିଫିକେସନ୍ ଆସିଲା ଅସେପା ତରଫରୁ। ଅସେପା ଆପଣମାନେ ଜାଣନ୍ତି, ମୁଁ ପୁରା ରଖିଛି, ସବୁ ନୋଟିଫିକେସନ୍ର ପ୍ରିଣ୍ଟ ପୁରା ରଖିଛି, ଆପଣମାନଙ୍କୁ ମୁଁ ଦେଖେଇବି। ଗୋଟିଏ ଗୋଟିଏ ପ୍ରିଣ୍ଟ ପ୍ରତିବର୍ଷ ବାହାରୁଛି। ଆପଣମାନେ ଦେଖନ୍ତୁ, ଅସେପା ବା Odisha School Education Programme Authority, ଯାହାକି ପୂର୍ବରୁ ଅପେପା ଥିଲା। ତ ଅସେପା ତରଫରୁ ଗୋଟିଏ ନୋଟିଫିକେସନ୍ ଆସିଲା ଏବଂ କ୍ଲିଅରଲି କୁହାଗଲା ଯେ ଜେଟିସି ରିଗାର୍ଡ଼ିଂ ଆଲୋଚନା ହେଇଛି ସରକାରୀ ସ୍ତରରେ। ରିସେଣ୍ଟ ନୋଟିଫିକେସନ୍ ଆପଣ ଯେମିତି ଦେଖୁଛନ୍ତି ଇଣ୍ଟରଫେସ୍, ଆଗକୁ ନିଶ୍ଚିତ ରୂପରେ ବହୁତ ଶୀଘ୍ର କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ, କିନ୍ତୁ ଷ୍ଟିଲ୍ କୌଣସି ବି ଅପଡେଟ୍ ନାହିଁ। ଆପଣମାନେ ଜାଣନ୍ତି, ବିଫୋର ଜେଟିସି ଓଟିଇଟି ନିଶ୍ଚିନ୍ତ, ବିଫୋର ସିଏଚ୍ଟି ଆପଣଙ୍କର ଓଏସ୍ଏସ୍ଟିଇଟି ନିଶ୍ଚିନ୍ତ। ତାହେଲେ ଯେହେତୁ ଷ୍ଟିଲ୍ ଆପଣଙ୍କର ଏଫ୍ ଓଟିଇଟି ବା Fresher Odisha Teacher Eligibility Test ଆସିନାହିଁ, ତାହେଲେ ଜେଟିସି ତ ସାତ ସ୍ୱପ୍ନ ପିଲାମାନେ ଭାବୁଛନ୍ତି। କିନ୍ତୁ ମୁଁ ଆପଣଙ୍କୁ କହିଛି ଯେ ଆପଣଙ୍କର ଏଇ ବର୍ଷ ଲାଷ୍ଟ ସୁଦ୍ଧା ଜେଟିସି କନଫର୍ମ ଆସିବାର ପୁରା 99%, 99% ଆପଣଙ୍କର ଯାହାକି ସମ୍ଭାବନା ଅଛି। ତଥାପି ମୁଁ ଆପଣଙ୍କୁ କହିବି, ଆଜି ନୋଟିଫିକେସନ୍ ଆପଣଙ୍କୁ ଦେଖେଇବି, ଯେଉଁ 20,000 ଶିକ୍ଷକ ନିଯୁକ୍ତି ପ୍ରତିବର୍ଷ ଆସୁଛି, ଆପଣମାନେ ଦେଖିବେ। ଆପଣମାନେ ପ୍ରଥମରେ ଦେଖନ୍ତୁ, ଯାହାକି ଆପଣଙ୍କର ଜାଣନ୍ତି ଯେ ଗୋଟେ ସୁନ୍ଦର କଥା କୁହାଯାଏ, ସ୍କୁଲ is the ଆପଣଙ୍କର କୁହାଯାଏ, home is the first school of a child and school is the second home of a child. Mother is the first teacher of a child, teacher is the second mother of a child. କାରଣ ସେମାନେ ଭଲସେ ଜାଣନ୍ତି ଯେ education is the most powerful weapons which use to change the world. ତେଣୁ ସମସ୍ତେ ଇଚ୍ଛା କଲେ ଯେ ଆମେ କ'ଣ ହେବା ନା ଟିଚର ହେବା। କିନ୍ତୁ ଆଜି ଆପଣମାନେ ଯଦି ଦେଖିବେ, ପ୍ରକୃତରେ ଗଭର୍ଣ୍ଣମେଣ୍ଟ ଟିଚରର ପୋଷ୍ଟିଂ ଆପଣମାନେ 2016ରୁ ଦେଖିନାହାନ୍ତି। ବାରମ୍ବାର ଆନ୍ଦୋଳନ, ବାରମ୍ବାର କୁହାଯାଉଛି, ଡେଲିଗେସନ୍ ଟିମ୍ ଯାଉଛନ୍ତି ସରକାର ସ୍ତରରେ, ଯିଏ ବି ଆପଣଙ୍କର ଆସୁଛନ୍ତି, ପ୍ରିନ୍ସିପାଲ ସେକ୍ରେଟାରୀ ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ମିନିଷ୍ଟର ସବୁବେଳେ କହୁଛନ୍ତି ଆସିବ, ଆସିବ, ଆସିବ। କିନ୍ତୁ ଆସୁଛି କ'ଣ? ଆସୁଛି ନା ଦେଖନ୍ତୁ ଇଣ୍ଟରଫେସ୍। ପ୍ରଥମରେ ଆପଣଙ୍କର 18/10/2022ରେ ଆପଣ 2020ରେ, 18/10/2020ରେ ଆପଣଙ୍କର ଆସିଲା ଗୋଟିଏ ଗ୍ରାମ୍ୟ ଶିକ୍ଷକ ନିଯୁକ୍ତି, ଅର୍ଥାତ୍ ପ୍ରତି ପଞ୍ଚାୟତରେ ନିଯୁକ୍ତି ଦିଆଯିବ, 20,000 ପଦବୀ ଆସିଲା, ଯାହାକି ଥିଲା ଜ୍ଞାନଦୀପ ଏଜୁକେସନ୍। ପୁଣି ସେଇ ଆପଣଙ୍କର ଆପଣ ଦେଖନ୍ତୁ, 20/10/2000, 18/10, ପୁଣି 18/10, 18/10/2021ରେ ପୁଣି ଥରେ ଡିପିସିରେ ଆସିଲା ବା ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର ତରଫରୁ ଆସିଲା 30ଟି ପଦବୀ, ବ୍ଲକ କୋଅର୍ଡିନେଟର ତରଫରୁ ଆସିଲା 45ଟି ପଦବୀ, ପାର୍ଟ ଟାଇମ୍ ଟିଚର ଆସିଲା 21,000 ପଦବୀ, 21,000 ଅଫ୍ ରିକ୍ରୁଟମେଣ୍ଟ। ଏବଂ ବହୁତ ସାରା ପିଲା ତାକୁ ମଧ୍ୟ ଆବେଦନ କରିଲେ। କତିପୟ ପିଲା ଚାକିରି କଲେ, କତିପୟ ପିଲା କଲେ ନାହିଁ। କିଛି ପିଲାର ଇନ୍ ଡେଟ୍ରେ ପହଞ୍ଚି ପାରିଲା ନାହିଁ ବୋଲି ସେମାନଙ୍କର ଯାହାକି ପୋଷ୍ଟାଲ ଇଣ୍ଡେକ୍ସ ନମ୍ବରକୁ ପୁଣି ଥରେ ପିନ୍କୋଡ଼୍ରେ ସେମାନଙ୍କର ଯାହାକି ଫର୍ମ ଫେରି ଆସିଲା। ଏବଂ ଆପଣମାନେ ଜାଣନ୍ତି, NGO, non government organisation ତରଫରୁ ସରକାର କ'ଣ କଲେ ନା ଏଇଭଳି ଆପଣଙ୍କର ପଦବୀ ବାରମ୍ବାର ବାହାର କରିବାରେ ଲାଗିଲେ। ଫଳସ୍ୱରୂପ କିଛି ପିଲା ଚାକିରି ପାଇଲେ ମଧ୍ୟ। ବର୍ତ୍ତମାନ ପିଲାମାନେ କ'ଣ କଲେ? ଆନ୍ଦୋଳନକୁ ବି ସ୍ଥଗିତ ରଖିଲେ, ଠିକ୍ ଅଛି। କିନ୍ତୁ ଏଇ ଯେଉଁ ଆପଣଙ୍କର ଜ୍ଞାନଦୀପ education NGO, non government organisation ତରଫରୁ ପ୍ରତି ପଞ୍ଚାୟତରେ, ଗ୍ରାମାଞ୍ଚଳରେ ଯେଉଁ ଆପଣଙ୍କର ବିଦ୍ୟାଳୟ ଖୋଲାଯାଉଛି ବା କୋଚିଂ ସେଣ୍ଟର ଭଳି ଖୋଲାଯାଇକି ପିଲାମାନଙ୍କୁ ଯେଉଁ ଆପଣଙ୍କର ନିଯୁକ୍ତି ଦିଆଯାଉଛି, ପ୍ରକୃତରେ ଏଠି କେତେ ପଇସା? ସମୁଦ୍ରକୁ ଶଙ୍ଖେ ଓଟ ମୁହଁରେ ଜିରା ସଦୃଶ ସମାନ ଅଟେ। କିନ୍ତୁ ଯେହେତୁ ସରକାରୀ ସ୍ତରରେ ନିଯୁକ୍ତି ବାହାରୁ ନାହିଁ, ବହୁତ ସାରା ପିଲା କ୍ୱାଲିଫାଇ, ଯାହାଫଳରେ ସମସ୍ତେ ବାଧ୍ୟ ହେଲେ କ'ଣ କରିବା ପାଇଁ ନା ଏଇ ଫର୍ମ ଆବେଦନ କରିବା ପାଇଁ। ଯେତେ ଜଣ ପାଇଲେ ପାଇଲେ, ନହେଲେ ନାହିଁ। ପୁଣି ଥରେ ଯେତେବେଳେ ସରକାର କହୁଛନ୍ତି ଯେ ଆଗାମୀ ଦିନରେ ବର୍ଷ ଶେଷ ସୁଦ୍ଧା CHT ଆସିବ, JTC ଆସିବ, ତା ମାନେ ଯଦି CHT JTC ନ ଆସୁଛି, ତାହେଲେ ଫାଇନାଲି ପୁଣି ଥରେ ଆପଣଙ୍କର 20,000 ଶିକ୍ଷକ ନିଯୁକ୍ତି ଆପଣମାନେ ଦେଖିବେ ଫର୍ମ। ଏବଂ ଫଳସ୍ୱରୂପ କ'ଣ ହେବ ନା ପୁଣି ଥରେ ପିଲାମାନେ କ'ଣ କରିବେ ନା ଯେମିତି ଆପଣମାନେ ଜାଣନ୍ତି, ନିଆଁର କାମ ହେଉଛି ଉର୍ଦ୍ଧ୍ୱଗାମୀ, ସରକାର କ'ଣ କରିବେ? ଜଳ ଦେବେ ଏବଂ ନିମ୍ନଗାମୀ କରି ତାହାକୁ ନିଶ୍ଚିତ ରୂପରେ ବଞ୍ଚାଇବେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଆମେ ସମସ୍ତେ ଜାଣୁଛୁ, always be down to earth. ଆମେ ମଧ୍ୟ down to earth as a teacher ଫ୍ୟୁଚରରେ ଆମେ ହେବା ସମସ୍ତେ ଡାଉନ୍ ଟୁ ଆର୍ଥ, ଠିକ୍ ଅଛି। କିନ୍ତୁ ସରକାରକୁ ନିବେଦନ, ବାସ୍ତବରେ ଆଉ କେବେ ପ୍ରକୃତରେ ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ବା ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଆସିବ? କ'ଣ ବାରମ୍ବାର ଏଇ 20,000 ପଦରେ ବି ଆସୁଥିବ? ଖୁବ୍ ଶୀଘ୍ର ଆପଣଙ୍କର ଆସିବ। ବାରମ୍ବାର କ'ଣ ଏଇ 20,000 ପଦବୀ ଆସୁଥିବ ଏବଂ ବାରମ୍ବାର କ'ଣ ପିଲାମାନେ ଏଇ NGO ବା ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍, ବିଭିନ୍ନ ପ୍ରାଇଭେଟ୍ ସ୍କୁଲ, ବିଭିନ୍ନ ପ୍ରକାର ଯାହାକି ବେସରକାରୀ ସ୍କୁଲରେ ଚାକିରି କରୁଥିବେ? ୟାଠାରୁ ବଡ଼ କଥା ଆଉ କିଛି ଥାଇ ନପାରେ। ତଥାପି ମୁଁ ଆପଣମାନଙ୍କୁ ଗୋଟିଏ ସଜେସନ୍ ଦେବି। ଆପଣଙ୍କର ଯେଉଁ ବି ଭେକେନ୍ସି ଆସୁଛି, ଜାଣିଥିବେ ଆପଣମାନେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ବହୁତ ସାରା ଭେକେନ୍ସି ଆସୁଛି। କେନ୍ଦ୍ରୀୟ ବିଦ୍ୟାଳୟମାନଙ୍କରେ ଯେଉଁମାନେ ବି CTET ବା Central Teacher Eligibility Test qualify କରିଛନ୍ତି, ସେମାନଙ୍କ ପାଇଁ ରିକ୍ରୁଟମେଣ୍ଟ ଆସୁଛି। ତେଣୁ ମୁଁ ଆପଣଙ୍କୁ ସବୁବେଳେ କହିଛି, ରିକ୍ରୁଟମେଣ୍ଟ ନିଶ୍ଚିତ ଆସିବ। ଯାହା ବି ଆସୁଛି, ଆପଣମାନେ ନିଶ୍ଚିତ ରୂପରେ ଫର୍ମ ଆବେଦନ କରନ୍ତୁ। ସବୁଠାରୁ ବଡ଼ କଥା, you have to start your preparation, because ଆପଣମାନେ ସମସ୍ତେ E.L. ଥର୍ନଡାଇକଙ୍କର ଗୋଟେ ସୁନ୍ଦର କଥା ପଢ଼ିଥିବେ, "Practice makes a man perfect. You can lead a horse to water, but you can not make him to drink." ତେଣୁ ସବୁଠାରୁ ବଡ଼ କଥା ହେଉଛି, you have to start your preparation, you have to focus your study, because more we practice, more we gain; less we practice, fail again. That's why ଏବେଠୁ ଆପଣମାନେ ପ୍ରିପାରେସନ୍ ଜାରି କରନ୍ତୁ। ଏବଂ ସବୁବେଳେ ଆପଣଙ୍କୁ କହିଛି, ଯେକୌଣସି ବି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ପାଇବା ପାଇଁ ଆଜି ହିଁ ଆପଣମାନେ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତେବେ ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।